ଏଥର ଗଡ଼ିବ କେରଡାଗଡ଼ର ମହାପ୍ରଭୁ ଜଗନ୍ନାଥଙ୍କ ରଥ। 2 ବର୍ଷ ହେବ ମହାମାରୀ କରୋନା ପାଇଁ ବନ୍ଦ ରହିଥିଲା କେରଡାଗଡ଼ର ପ୍ରସିଦ୍ଧ ରଥଯାତ୍ରା। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ରଥଖଳାରେ 21 ଜଣ ମହାରଣାମାନେ ଦିନରାତି ଏକ କରି ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣରେ ଲାଗିଛନ୍ତି। 30 ତାରିଖ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ସରିବ ବୋଲି ମହାରଣାମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କେରଡାଗଡ଼ରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
କ'ଣ ପରିଚୟ?
ଅନ୍ତର୍ଯାମୀ ସୂତାର, ରଥ ମହାରଣା।
କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ କାଳିଆ ଠାକୁରଙ୍କର ରଥ କାର୍ଯ୍ୟ ଏ ଦାଣ୍ଡରେ ବନ୍ଦ ଥିଲା। 2 ବର୍ଷ ପରେ ଆଜି ହେଉଛି। କେମିତି କ'ଣ କାର୍ଯ୍ୟ ରହିଛି ଆଉ ଆଗ୍ରହ କେମିତି ଭଗବାନ ପ୍ରତି ଭକ୍ତି ରହିଛି?
କାମ ତ ଜୋରସୋରରେ ଚାଲିଛି ଏବଂ ରାତି 9ଟା 10ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ। ଆଉ 21 ଜଣ କାରିଗର ଆମେ କାମ କରୁଛୁ।
ଆଉ କାମ କେବେ ସରିବ? ମାନେ ଆଉ 6 ଦିନ ଅଛି।
6 ଦିନ ଅଛି। ଆମେ 30 ତାରିଖ ସୁଦ୍ଧା ଆମେ ରଥ କମ୍ପ୍ଲିଟ୍ ଦେଇଦେବୁ ବୋଲି ଆମେ ଆଶା ରଖିଛୁ।
2 ବର୍ଷ ପରେ ଆଜି ରଥ ଗଡ଼ିବ। ତା ନେଇ କ'ଣ ରହିଛି ଭଗବାନ?
କ'ଣ କହିବି ଆଜ୍ଞା, ତାଙ୍କର ତ ଲୀଳା, ହଁ, ସେ ତ ଇଚ୍ଛାମୟ। ହଁ, ତାଙ୍କ ଦୟା ହେଲେ ସବୁକିଛି ଠିକ୍ ହେଇ ଚାଲିବ।
ଆପଣ ପରିଚୟ?
ମୁଁ ଅମର କୁମାର ସୁତାର।
ଯେଉଁ କରୋନା ମହାମାରୀ ଯୋଗୁଁ ବିଗତ 2 ବର୍ଷ ଧରିକି ରଥଯାତ୍ରା ଇଏ ବଡ଼ଦାଣ୍ଡ କେଡ୍ରାଗଡ଼ରେ ଗଡ଼ିନଥିଲା। ଏଥର ସରକାରଙ୍କର କୋହଳ ହେଇଛି ଆଉ କରୋନା ସ୍ଥିତି ବି କମିଛି, ଯାହା ନେଇକି ଆଜି ରଥ ଗଡ଼ିବ ବଡ଼ଦାଣ୍ଡରେ। କ'ଣ କହିବେ ସେ ବିଷୟରେ?
ମୁଁ ବହୁତ ଖୁସି ଅଛି। ରଥ 2 ବର୍ଷ କାଳ ବନ୍ଦ ଥିଲା, ଯାହା ହଉ ଏ ବର୍ଷ ରଥ ଚାଲୁଛି, ଆମେ ବହୁତ ଖୁସି ଅଛୁ ଆଉ ଆଗ୍ରହ ସହିତ ଆମେ ରଥ କାମ କାର୍ଯ୍ୟ କରୁଛୁ।
ଆପଣ ହେଉଛନ୍ତି ଏ ଅଞ୍ଚଳର ସଭ୍ୟ। ଆଉ ଏକଥାରେ କହିବାକୁ ଗଲେ ଆପଣ ଜଣେ ମହାରଣା, ଯିଏକି ନିଜ ହାତରେ ଏ ରଥ କାମ କରୁଛନ୍ତି। ସେଥିପ୍ରତି କେମିତି ଅଛି ଭଗବାନ ପ୍ରତି ଭକ୍ତି?
କାମଟା ଚାଲିଛି, ଆମେ ତ ଖୁସି ଅଛି। ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ରଥ କାମ କରୁଛୁ, ସେଇଟା ବହୁତ ମୁଁ ଖୁସି।
ଆଉ ରହିଲା 6 ଦିନ ରହିଲା ରଥଯାତ୍ରା। କାମ କ'ଣ କେତେ ଦିନ ଭିତରେ ସରିବ?
ନା, କୋସିସ କରିବୁ 1 ତାରିଖ ସୁଦ୍ଧା ଆମେ ରଥ କମ୍ପ୍ଲିଟ୍ କରିଦେବୁ, 30 ତାରିଖ ସୁଦ୍ଧା।
ଆଉ ଏଠି କ'ଣ କେତେ ଭକ୍ତ ଆସନ୍ତି ଆପଣ ତ?
ଭକ୍ତ ତ ଏଠୁ ବାହାର ଅନେକ ଅଞ୍ଚଳରୁ ବହୁତ ଲୋକ ଆସନ୍ତି, 10,000 ଉର୍ଦ୍ଧ୍ୱ ଲୋକ ଏଠି ହୁଅନ୍ତି। ଆଉ ଏ ବର୍ଷ ମଧ୍ୟ ଲୋକ ହେବେ, ଆମର ଆଶୀର୍ବାଦ, ଆମର ଇଚ୍ଛା ଅଛି ଆଜ୍ଞା।
ପରିଚୟ?
ମୋ ନାଁ କାହ୍ନୁଚରଣ ପରିଡ଼ା, ବାଲିସାହି ପାଟଣା ଘର।
କରୋନା ମହାମାରୀ ଯୋଗୁଁ ଏ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଇଏ କେଡ୍ରାଗଡ଼ର ପ୍ରସିଦ୍ଧ ସ୍ଥାନରେ ଗଡ଼ିନଥିଲା, କାରଣ 2 ବର୍ଷ କରୋନା ମହାମାରୀ ଥିଲା, ସରକାରଙ୍କର କଟକଣା ଜୋର ଥିଲା। ଏବେ କରୋନା କମିଯାଇଛି, ସରକାର କଟକଣା କୋହଳ କରିଦେଇଛନ୍ତି ଯେ ରଥ ଗଡ଼ିବ ମହାପ୍ରଭୁଙ୍କର ଏଇ କେଡ୍ରାଗଡ଼ରେ ଗଡ଼ିବ। ତ ଆପଣ କ'ଣ କହିବେ ସେ ବିଷୟରେ?
ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ଭରି ରହିଛି। 2 ବର୍ଷ କାଳ ମହାମାରୀ କରୋନା ସାରା ବିଶ୍ୱରେ ବ୍ୟାପିଥିଲା, ଏଥିପାଇଁ ରଥଯାତ୍ରା ହୋଇପାରୁନଥିଲା। ଯାହା ହଉ, ବର୍ତ୍ତମାନ ଖୁସିର ଲହର, ଏଥର ରଥଯାତ୍ରା ହେବ। ମହାପ୍ରଭୁ ଆଜି ଜଗନ୍ନାଥ ରଥଯାତ୍ରା କରିବେ। ଗୋଟେ ଖୁସିରେ ସମସ୍ତେ ଉତ୍ସାହିତ ଅଛନ୍ତି।
କେତେ ଲୋକ ହେବେ ଆଉ କେମିତି ଭକ୍ତମାନଙ୍କ ସମାଗମ ହେବ ଏଇଠି?
ଏଠି 50,000ରୁ ଲୋକ ଅଧିକ ଉର୍ଦ୍ଧ୍ୱ ହୁଅନ୍ତି। କାଳକ୍ରମେ କେବେ କମିଯାଆନ୍ତି, କେଉଁ ବର୍ଷ ଅଧିକା ବି ହେଇଯାଆନ୍ତି। ଆଉ ଇଏ ବି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା ଏଠି ହୁଏ ଆଉ ବହୁତ ପରିମାଣରେ ଲୋକ ହେବେ।